ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ 23 ମସିହାରେ କ'ଣ କ'ଣ ନୂଆ ନୂଆ ଘଟଣା ଘଟିବ ବୋଲି ଓଡ଼ିଶାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏମିତି କିଛି ଗୋଟେ ଜ୍ୟୋତିଷ ନୁହଁ, କିନ୍ତୁ ମୁଁ ପୂର୍ବାନୁମାନ ଯାହା କରୁଛି ଯେ 23 ମସିହାରେ ଓଡ଼ିଶାରେ ଜନସାଧାରଣ ଭିତରେ ଟିକେ ଜାଗୃତିର ମାତ୍ରା ଅଧିକ ହେବ ଏବଂ ଓଡ଼ିଶାରେ ଯେଉଁ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ ଅଛି, ଏସବୁର ଯଥେଷ୍ଟ ପ୍ରତିକାର କରାନଯିବା କାରଣରୁ ଯେଉଁ ଦୁର୍ଗତି ଘଟୁଛି, ସେଥିପ୍ରତି ଲୋକ ସଚେତନତା ଅଧିକ ହେବ। ତା'ର ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କରାଯିବ। ରାଜ୍ୟ କେନ୍ଦ୍ରର ବିଭିନ୍ନ ଯୋଜନାରେ ଓଡ଼ିଶାରେ ଶିକ୍ଷାନୁଷ୍ଠାନମାନଙ୍କର ଅନେକ ପରିମାଣରେ କାୟାକଳ୍ପ ହେବ ଏବଂ ବହୁତ ସଚେତନ ନାଗରିକ ନିର୍ମାଣ ହେବା କାରଣରୁ ଅଧିକ ବିବେକପୂର୍ବକ ନିର୍ବାଚନରେ ମତଦାନ ହେବ। ଓଡ଼ିଶାର ବିକାଶ କ୍ଷେତ୍ରରେ ବହୁତ ବଡ଼ ମାଇଲ ଖୁଣ୍ଟି ତିଆରି ହେବ, କାରଣ ଓଡ଼ିଶା ଆଜି ଭାରତର ସବୁଠାରୁ ଅଧିକ ଖଣି ରାଜସ୍ୱ ପାଉଥିବା ରାଜ୍ୟ, ସର୍ବାଧିକ ଅଧିକ ମାନେ ଟଙ୍କା ପାଉଛି ଓଡ଼ିଶା। ସେ ଦୃଷ୍ଟିରୁ ଓଡ଼ିଶାର ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ସେହି ପରିମାଣରେ ଓଡ଼ିଶାରେ ଯେଉଁ ଦୁର୍ନୀତି ଆଜି ଅଛି, ଭ୍ରଷ୍ଟାଚାର ଆଜି ଅଛି, ଏ ବି ଚରମ ସୀମା ପହଞ୍ଚି ଯାଇଛି। ଲୋକମାନେ ଏଥିରେ ଅତିଷ୍ଠ ହେଲେଣି। ତେଣୁ ଲୋକମାନଙ୍କ ଭିତରୁ ଏକ ପ୍ରତିବାଦର ସ୍ୱର ଉଠିବ ଏବଂ ସେମାନେ ଏକ ନୂଆ ପରିବର୍ତ୍ତନ ପାଇଁ ଆଗ୍ରହୀ ହେବେ। ଏହିପରି କିଛି ପରିବର୍ତ୍ତନ ହେବ ଓଡ଼ିଶାରେ।
ତ ଭାରତବର୍ଷର ରାଜନୀତିରେ ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି ନାହିଁ? ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି, ଦାଢ଼ି ରଖିଛନ୍ତି, ବିନା ସ୍ୱେଟରରେ, ବିନା ଜ୍ୟାକେଟରେ ଦିଲ୍ଲୀର ଶୀତକୁ ସାମ୍ନା କରୁଛନ୍ତି। ଗଣମାଧ୍ୟମରେ ତାଙ୍କର ଚର୍ଚ୍ଚା ହେଉଛି, ସବୁ ବର୍ଗର ଲୋକ ତାଙ୍କୁ ଭେଟୁଛନ୍ତି। ବିଜେଡ଼ି ଭାରତକୁ ଭାଙ୍ଗି ଦେଇଛି, ବିଜେପି ଭାରତକୁ ଭାଙ୍ଗି ଦେଇଛି, ଆଉ ଭାରତକୁ ଯୋଡ଼ୁଛନ୍ତି ରାହୁଲ ଗାନ୍ଧୀ, ହଜାର ହଜାର କିଲୋମିଟର ରାସ୍ତାରେ ଚାଲୁଛନ୍ତି। ଆପଣ ଭାବୁନାହାନ୍ତି ଯେ ଭାରତୀୟ ରାଜନୀତିରେ ଗୋଟେ ନୂଆ ଦିଶା ଦେଖାଯାଉଛି? କଂଗ୍ରେସ ଗୋଟେ ନୂଆ ଚ୍ୟାଲେଞ୍ଜର ହେଇ ଆସୁଛି, ରାହୁଲ ଗାନ୍ଧୀ ନୂଆ ଚ୍ୟାଲେଞ୍ଜର ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର?
ବୁଝିଲି ଯେ ଏଇଟା ଲୋକମାନେ କ'ଣ ଏତେ ବୋକା ହେଇଯାଇଛନ୍ତି କି ଲୋକମାନେ ଚିହ୍ନି ପାରିବେନି? ଅସଲ କଥା ହେଉଛି, ଏ ଦେଶକୁ କିଏ ଭାଙ୍ଗିଛି? ଏ ଦେଶକୁ ଖଣ୍ଡ ଖଣ୍ଡ କରିଛି କଂଗ୍ରେସ ପାର୍ଟି। ଭାରତ ଯୋଡ଼ ଯାତ୍ରା ତାଙ୍କ ମୁହଁରେ ଶୋଭା ପାଉନି। ଭାରତ ତୋଡ଼ କାମଟା ସେ କରିଛନ୍ତି। 1947 ମସିହାରେ କୌଣସି ବାଧ୍ୟତା ନଥିଲା ଦେଶ ବିଭାଜନ କରିବା ପାଇଁ। ଭାରତର ସଂଖ୍ୟାଗରିଷ୍ଠ ସମାଜ ଦେଶକୁ ବିଭକ୍ତ କରିବାକୁ ଚାହିଁନଥିଲେ। ମୁସଲମାନ ବର୍ଗର ମଧ୍ୟ ଅଧିକାଂଶ ରାଷ୍ଟ୍ରବାଦୀ ମୁସଲମାନ ତାକୁ ବିରୋଧ କରୁଥିଲେ। ମୌଲାନା ଅବଦୁଲ କଲାମ ଆଜାଦ ତାକୁ ଚାହୁଁନଥିଲେ, ଅନେକ ବଡ଼ ବଡ଼ ନେତା ଚାହୁଁନଥିଲେ। ତାପରେ ବି ଦେଶକୁ ବିଭାଜିତ କରିବାରେ କଂଗ୍ରେସ ସ୍ୱାକ୍ଷର କଲା। ମହାତ୍ମା ଗାନ୍ଧୀ କହିଥିଲେ, "My whole soul rebels against the idea of partition. India will be divided on my dead body." Nehru କହିଥିଲେ, "It is a fantastic nonsense." ଏବଂ ପଟେଲ କହିଥିଲେ, "This is the most impracticable proposition." ତାପରେ ବି ଗୋଟେ କଠୋର ବାସ୍ତବତା ହେଲା, ଦେଶ ବିଭାଜିତ ହେଇଗଲା। ଲକ୍ଷ ଲକ୍ଷ ଲୋକଙ୍କ ରକ୍ତରେ ସିନ୍ଧୁ ନଦୀର ଜଳ ଲାଲେ ଲାଲ ହେଇଗଲା। ଏ ଭାରତ ବିଭାଜନ କରିଛନ୍ତି। ସିନ୍ଧୁ ପ୍ରଦେଶ ଆମଠୁ ଚାଲିଗଲା। ସିନ୍ଧୁ ନଦୀ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା କହୁଛୁ, ସିନ୍ଧୁ ନଦୀ ଆମ ପାଖରେ ନାହିଁ, ଚାଲିଗଲା। ପଞ୍ଜାବ ଖଣ୍ଡିତ ହେଇଗଲା। ଗୁରୁ ନାନକଙ୍କ ଜନ୍ମସ୍ଥାନ ନନକାନା ସାହିବ ଚାଲିଗଲା। ଚଟ୍ଟଗ୍ରାମ, ଯେଉଁଠି ମାଷ୍ଟର ଦା ପ୍ରଥମେ ସ୍ୱାଧୀନତାର ଶଙ୍ଖନାଦ କରିଥିଲେ, ସେ ବି ଆମଠୁ ଅଲଗା ହେଇଗଲା। ବେଲୁଚିସ୍ତାନ ଚାଲିଗଲା, ସୀମା ପ୍ରାନ୍ତ ଚାଲିଗଲା। ଇଏ କାହା ପାଇଁ ଗଲା? କଂଗ୍ରେସ ପାଇଁ ଗଲା। 1948 ମସିହାରେ, 47 48ର ମଧ୍ୟବର୍ତ୍ତୀ ସମୟରେ କାଶ୍ମୀରକୁ ଆମଠୁ ଛଡ଼େଇ ନିଆଗଲା। ଅଧା କାଶ୍ମୀର ରହିଲା, ବାକି ଅଧକ ବି ଆସିଥାନ୍ତା। ମାତ୍ର ତତ୍କାଳୀନ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘରେ ଦରଖାସ୍ତ ପକାଇ ନିଜ ଆଡ଼ୁ ଯୁଦ୍ଧବିରତି ଘୋଷଣା କଲେ। ଆମ ସେନା ବୀର ଦର୍ପରେ ମାଡ଼ି ଚାଲିଥିଲେ କାଶ୍ମୀରକୁ ଉଦ୍ଧାର କରିବା ପାଇଁ। ତାକୁ ବି ଆମଠୁ କଂଗ୍ରେସ କାରଣରୁ ଗଲା। କଚାତିଲୁ ଆମଠୁ କଂଗ୍ରେସ କାରଣରୁ ଗଲା। ବେରୁବାଦୀ କଂଗ୍ରେସ କାରଣରୁ ଗଲା। 3 ବିଘା କଂଗ୍ରେସ କାରଣରୁ ଗଲା ଏବଂ ଅରୁଣାଚଳ ପ୍ରଦେଶ ବି ତାଙ୍କ ପାଇଁ ଖଣ୍ଡିତ ହେଲା। ଅକ୍ସାଇ ଚୀନ ବି ତାଙ୍କ ପାଇଁ ଚାଲିଗଲା। ଆମେ ଆମ ଦେଶକୁ ବିଭାଜିତ କିଏ କରିଛି? 9 ଥର ଦେଶକୁ ଖଣ୍ଡ ଖଣ୍ଡ କରିଛି କଂଗ୍ରେସ ପାର୍ଟି। ବିଜେପି କ'ଣ କରିଛି? ବିଜେପି ଦେଶର ଏକତା ଅଖଣ୍ଡତା ପାଇଁ ସଂଘର୍ଷ କରିଛି। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ "एक देश में दो निशान, दो विधान, दो प्रधान नहीं चलेगा, नहीं चलेगा" କହିକିରି ନାରା ଲଗେଇ ଲଗେଇ କାଶ୍ମୀର ମାଟିକୁ ଗଲେ ଏବଂ ସେଠି ଶହୀଦ ହେଇକି ଫେରିଲେ, ତାଙ୍କ ସବୁ ଫେରିଲା। ଇଏ ଭାରତର ଏକତା ପାଇଁ, ଏକାତ୍ମତା ପାଇଁ, ରାଷ୍ଟ୍ରୀୟ ଏକତା ପାଇଁ ଏ ଲଢ଼େଇ, ଅଖଣ୍ଡତା ପାଇଁ। ଆଜି ପର୍ଯ୍ୟନ୍ତ ସେଠି କାଶ୍ମୀରର ଲାଲ ଚୌକରେ ପତାକା ଉଡ଼େଇବାଠୁ ଆରମ୍ଭ କରି ଯେତେ ଯେତେ କଥା, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ଏମାନେ ସମସ୍ତେ ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ନିଜକୁ ସମର୍ପିତ କରିଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବି ସେଥିପାଇଁ ପ୍ରାଣ ବଳି ଦେଇଛନ୍ତି। ସୁତରାଂ ଭାରତ ଯୋଡ଼ ସେମାନେ କେମିତି କରିବେ? ଭାରତ ଯୋଡ଼ ଆମେ କରୁଛୁ। ଆମର ଗୃହମନ୍ତ୍ରୀ ସାହସ କରି କହିଲେ, ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ ଅକ୍ସାଇ ଚୀନକୁ ବି, ଆମେ କେବଳ ଆଜାଦ କାଶ୍ମୀର କଥା କହୁନୁ, କାଶ୍ମୀର ବି ଆମର, ଅକ୍ସାଇ ଚୀନ ବି ଆମର, ପାର୍ଲାମେଣ୍ଟରେ ଏ ବୟାନ ଦେଇଛନ୍ତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିନ୍ତୁ ଆପଣ ଭାରତ ଯୋଡ଼ିଥାଇ ପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ କଥା କହୁଛନ୍ତି, ସେ କହୁଛନ୍ତି ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱକୁ ଉଠ, ନରେନ୍ଦ୍ର ମୋଦିଙ୍କ ସରକାର ଏ ଦେଶକୁ ଭାଙ୍ଗି ରୁଜି ପକାଉଛି, ହିନ୍ଦୁ ମୁସଲମାନ ଭିତରେ ଲଢ଼େଇ କରିବା ପାଇଁ ପ୍ରେରଣା ଦେଉଛି, ଧାର୍ମିକ ସଦ୍ଭାବନା ଆମ ଭିତରେ ନାହିଁ, ଏଇଥିପାଇଁ ରାହୁଲ ଗାନ୍ଧୀ ବାଟ ଚାଲୁଛନ୍ତି ଆଉ ହଜାର ହଜାର ଲୋକ ତାଙ୍କ ସହିତ ଯୋଗ ଦେଉଛନ୍ତି। ତ ଆପଣ ଭାବୁନାହାନ୍ତି 2022 ମସିହାର ଏ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା, ଯାହାକୁ ଆପଣ ପପୁ ବୋଲି କହୁଥିଲେ, ଥଟ୍ଟା କରାଯାଉଥିଲା, ସେ ଗୋଟେ ନୂଆ ଫିଗର ହେଇକରି ଇମର୍ଜ କରୁଛନ୍ତି ଭାରତୀୟ ରାଜନୀତିରେ?
ମାନେ ଭଲ କଥା, ଏତେ ବଡ଼ ପୁରୁଣା ଦଳର ନେତା ଜଣେ ଫିଗର ହେଇକି ବାହାରିବେନି, କାହିଁକିନା ତାଙ୍କର ଅସ୍ତିତ୍ୱ ହଜିଗଲା ଭଳିଆ ହେଇଛି। ପାର୍ଲାମେଣ୍ଟରେ ବିରୋଧୀ ଦଳର ମର୍ଯ୍ୟାଦା ପାଇନାହାନ୍ତି। ଯଦି ବିରୋଧୀ ଦଳ ମର୍ଯ୍ୟାଦା ପାଇବେ ଆମକୁ ଭଲ, କାହିଁକି ଆମକୁ ଚେକ୍ ବାଲାନ୍ସ କରିବା ପାଇଁ ଗୋଟେ ଗ୍ରୁପ୍ ରହିବା କଥା। ଆଜି ସେ ସ୍ଥିତି ତାଙ୍କର ନାହିଁ। ତେଣୁ ସେ କୌଣସି ରକମ ସେଥିରେ ନିଜର ଏକ୍ଜିଷ୍ଟେନ୍ସ ଜାହିର କରନ୍ତୁ, ଆମେ ଖୁସି ହେବୁ ଆମକୁ ଜଣେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହିଲେ। ଦ୍ୱିତୀୟ କଥା ହେଲା ଯେ ଆମେ ସେଥିରେ ମୋଟେ ବିଚଳିତ ନୁହଁ। ରାହୁଲ ଗାନ୍ଧୀ ଫିଗର ହେଇକି ବାହାରିବାରେ, ସେ ସେଥିରେ ଫିଗର ହେଇକି ବାହାରନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ବା ଭାରତୀୟ ଜନତା ପାର୍ଟି ସଂଗଠନକୁ ହଲିଲା ଭଳିଆ ତାକତ ସେ ଅର୍ଜନ କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ତପଶ୍ଚର୍ଯ୍ୟାର ଶକ୍ତି ଅଛି, ଯେଉଁଟା ତାଙ୍କ ପାଖରେ ନାହିଁ। ଏବେ ସେ ତପସ୍ୟା କରୁଛନ୍ତି, କରନ୍ତୁ, ଆକୁ କ'ଣ ଦେଖିବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି?
କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି କୌଣସି ସାମ୍ପ୍ରଦାୟିକ ଉତ୍ତେଜନା ତିଆରି କରୁନାହିଁ। କାରଣ ସବୁ ସମ୍ପ୍ରଦାୟକୁ ସାଥିରେ ନେଇକି ଚଳିବାର ପ୍ରମାଣ ଉତ୍ତରପ୍ରଦେଶ, ଗୁଜୁରାଟ, ବିଭିନ୍ନ ରାଜ୍ୟରେ, କର୍ଣ୍ଣାଟକଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ପରାକାଷ୍ଠା ଦେଖାଇ ସାରିଛି। ସେଥିରେ କୌଣସି ସାମ୍ପ୍ରଦାୟିକ ଦଙ୍ଗା ହେଉନି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, 23 ମସିହାରେ ମୁଁ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବ୍ୟକ୍ତିଗତ ଭାବରେ ଆପଣଙ୍କର କିଛି ଲକ୍ଷ୍ୟ ରହିଛି କି 23 ମସିହାରେ ଆଚିଭ୍ କରିବା ପାଇଁ?
ମୋର କିଛି ଆଚିଭମେଣ୍ଟ ପାଇଁ ମୁଁ ରାଜନୀତିକୁ ଆସିନି। ମୁଁ ଚାକିରି ଛାଡ଼ିକି ରାଜନୀତିକୁ ଆସିଛି ଦେଶର ଭବିଷ୍ୟତ ପାଇଁ ନିଜକୁ ସମର୍ପିତ କରିବା ଉଦ୍ଦେଶ୍ୟରେ। ତେଣୁ ମୋର ବ୍ୟକ୍ତିଗତ ଲକ୍ଷ୍ୟ କିଛି ନାହିଁ।
କିନ୍ତୁ ଗୋଟେ କିଛି ଲକ୍ଷ୍ୟ ରଖିଥିବେ ତ ଆପଣ? କିଛି ମୁଁ କହୁନି ପଦପଦବୀ ପାଇଁ କି ଟାର୍ଗେଟ ରଖିକି କାମ କରୁଥିବେ, ମନ୍ତ୍ରୀ ହେବା ପାଇଁ ଟାର୍ଗେଟ ରଖୁଥିବେ, ମୁଁ ସେ କଥା କହୁନି। ମୁଁ ଏହା କହୁଛି ଯେ 23 ମସିହାରେ ଆପଣଙ୍କର ପୂର୍ଣ୍ଣ ଲକ୍ଷ୍ୟ କ'ଣ ରହିବ, କେଉଁ ଲକ୍ଷ୍ୟ ପଛରେ ଆପଣ ଧାଇଁବେ?
ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ନୂଆ ଭାରତର ନିର୍ମାଣ, ନୂଆ ଭାରତର ନିର୍ମାଣ ପାଇଁ ନୂଆ ଓଡ଼ିଶାର ନିର୍ମାଣ, ସେଥିପାଇଁ ଏଇ କାମଟା ହେବ କିପରି? ଏଇ କାମଟା ହେବା ପାଇଁ ହେଲେ ପୁଣି ନୂଆ ବ୍ୟକ୍ତିତ୍ୱ ନିର୍ମାଣ, ଏଇଟା ହେଉଛି ଆମର ମୂଳ କଥା। ସ୍ୱାମୀ ବିବେକାନନ୍ଦ କହୁଥିଲେ, "A nation is not great and good because its parliament enacts this and that. A nation is great and good because its people are great and good." ତେଣୁ ଭଲ ଲୋକ ନିର୍ମାଣ କରିବା, ଦେଶକୁ ଶକ୍ତିଶାଳୀ କରିବା। ପ୍ରଧାନମନ୍ତ୍ରୀ ଆଜି ଦେଶକୁ ଗୌରବଶାଳୀ କରିଦେଇଛନ୍ତି। ଆମେ ଭାରତର ଗୌରବକୁ ଆହୁରି ଆଗକୁ ବଢ଼ାଇବାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ଏଟା ଆମ ଲକ୍ଷ୍ୟ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବା ପାଇଁ, ଆପଣ ରାଜି ହେବେ କି? ବହୁତ ଥର ଆପଣଙ୍କ ପ୍ରସ୍ତାବ ଅତୀତରେ ଆସିଛି ଏବଂ ସେ ପ୍ରସ୍ତାବ ପୁଣି ଅଧାରେ ଅଟକି ଯାଇଛି। ଆପଣ ଭାବୁଛନ୍ତି କି 23 ମସିହାରେ ହୁଏତ ଦଳ ଚାହିଁପାରେ ଆପଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଅନ୍ତୁ?
ସେ ପ୍ରସଙ୍ଗରେ ମୁଁ କିଛି ଭାବିବି ନାହିଁ।
କିନ୍ତୁ ଯଦି ଦାୟିତ୍ୱ ଦିଆଯାଏ, ଆପଣ ସେଥିପାଇଁ ରାଜି କି?
ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ପୃଥିବୀର ସର୍ବବୃହତ୍ତମ ଦଳ। ସେ ଦଳ କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିକି ପଦକ୍ଷେପ ନେବ। ସେ ବିଷୟରେ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଯାହା ହେବ ଆପଣଙ୍କୁ ଜଣାଇ ଦିଆଯିବ।
ଓକେ, ମୋ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ଆପଣ ଭାବୁଛନ୍ତି ଓଡ଼ିଶାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ?
ଶୀଘ୍ର ସାରନ୍ତୁ ମିଟିଂ।
ତ୍ରିମୁଖ ପ୍ରତିଦ୍ୱନ୍ଦିତା ହେବ ନା ଦୁଇଟି ରାଜନୈତିକ ଦଳ ଭିତରେ ଓଡ଼ିଶାର ରାଜନୀତି ସୀମିତ ରହିବ, ବିଜେପି ଆଉ ବିଜେଡି?
ବର୍ତ୍ତମାନ ଯାହା ସ୍ଥିତି ଅଛି, ମୋର ଅନୁମାନ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।
କଂଗ୍ରେସ ଗୋଟେ ଶକ୍ତି ହେଇ ଓଡ଼ିଶାରେ ରହିବ?
ଆଜି ତ କଂଗ୍ରେସ ବି ଗୋଟେ ଶକ୍ତି ହେଇକି ଅଛି। ଆଜି କଂଗ୍ରେସ ତୃତୀୟ ଶକ୍ତି ଭାବରେ ବିଦ୍ୟମାନ ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।